ଉଦ୍ଦେଶ୍ୟ ହେଉଛି ସତ୍ୟବାଦୀ ଥାନା ଆମର ଏ ଯୋଉ ବାବୁ ଅଛନ୍ତି ପଦ୍ମଲୋଚନ ସେନାପତି, ତାଙ୍କୁ ଗୋଟେ ସେଇ ପାଖ ଗାଁର ଲୋକମାନେ ମରଣାନ୍ତକ।
ମୋ ନାଁ ପଦ୍ମଲୋଚନ ସେନାପତି, ଗ୍ରାମ ବସନ୍ତପଡ଼ା, ବାପାଙ୍କ ନାଁ ଦାଶରଥୀ ସେନାପତି। ଆକ୍ଚୁଆଲି କ'ଣ, ମୁଁ ଯାଇଥିଲି କଣାସ। କଣାସ ଯିବା ବାଟରେ କଣାସ ଗ୍ୟାସ୍ ଭରିବା ପାଇଁ ଯାଇଥିଲି, ବାପାଙ୍କର ଶ୍ରାଦ୍ଧ ଥିଲା। ଫେରିବା ବାଟରେ ନାଗଣର 7-8 ଜଣ, ମୁଁ ତାଙ୍କ ନାଁ କହିପାରିବିନି, 3 ଜଣଙ୍କ ନାଁ ଜାଣିଛି। ପ୍ରମୋଦ ପ୍ରଧାନ, ତାଙ୍କ ଭାଇ ଅହମ୍ମଦ ପ୍ରଧାନ, ତାଙ୍କ ପୁଅ ହେଉଛି ପ୍ରହ୍ଲାଦ ପ୍ରଧାନ। ସେମାନେ ମୋ ଗାଡ଼ି ଅଟକେଇ ମାଡ଼ ମାରି ମୋ ଗ୍ୟାସ୍ ସିଲିଣ୍ଡର, ବାଇକ୍, ମୋବାଇଲ ସବୁ ଜିନିଷ ନେଇ ମୋତେ ଜବରଦସ୍ତ ମାଡ଼ ମାରି ଗାଡ଼ିରେ ବସେଇ ନେଇ ତାଙ୍କ ଗାଁରେ ଖୁଣ୍ଟିରେ ବାନ୍ଧିଦେଲେ। ବାନ୍ଧିକିରି ମାଡ଼ ବି ମାରିଲେ। ତାପରେ କହିଲେ କରେଣ୍ଟ ଲଗେଇବେ ବୋଲି କହିଲେ। ସେ ଯେଉଁମାନେ ନେଇଥିଲେ ମୋତେ, ନାଗଣର ପ୍ରମୋଦ ପ୍ରଧାନ, ଅହମ୍ମଦ ପ୍ରଧାନ, ତାଙ୍କ ପୁଅ। କ'ଣ କହିଲେ? ଉଦ୍ଦେଶ୍ୟ କ'ଣ, ସେ ପୁରୁଣା ଇଏକୁ ନେଇକିରି। ମୁଁ ମଣ୍ଡି ଚାଲିଥିଲା, ଧାନ ମଣ୍ଡି ଚାଲିଥିଲା। ଆମେ ମଣ୍ଡିରୁ ଫେରିଲା ସମୟରେ ରାତି ଅଧିକ ହେଇଗଲା, 11ଟା ଖଣ୍ଡେ ହେଇଗଲା। ତାଙ୍କ ଗାଁ ଦାଢ଼ରେ ଗୋଟେ ରାସ୍ତା ଅଛି ଆମ ଗାଁକୁ ଆସିବା ପାଇଁ। ସେଇ ସମୟରେ ଆସିବା ଭିତରେ ସେମାନେ ମୋତେ ଦେଖିଛନ୍ତି। ତାପରେ ପରେ ତାଙ୍କର କ'ଣ ମାଛ ଫାଛ କିଏ ନେଇଯାଇଥିଲା କି ନା କ'ଣ, ସିଏ ମୋତେ ଡାଉଟ୍ କରିକି ତା ପରଦିନ ସକାଳୁ ପଚାରିବା ପାଇଁ ଗଲେ। ମୁଁ କହିଲି, ଏ ବିଷୟରେ ମୁଁ କିଛି କହିପାରିବିନି, ମାଛ ଫାଛ ବିଷୟରେ ମୁଁ ଏ ବିଷୟରେ କିଛି ଜାଣିନି, ମୋତେ କଥା ପଚାରନ୍ତୁନି। ସେ ଗାଁରେ ଏମିତି କହିକି ଆସିଥିଲେ। ତାପରେ ମୋତେ ସେଇ ପୁରୁଣା ରାଗ ରଖିକି ସେଦିନ ନେଇକି ଆସି ଏମିତି ଟର୍ଚର କରି ତାଙ୍କ ଗାଁକୁ ନେଇଯାଇଥିଲେ ଉଠେଇକି ମୋତେ। ଉଦ୍ଧାର ହେଲି, ମୋ ଭାଇ ଗଲେ, ଦାଦା ଯାଇଥିଲେ। ଯିବା ପରେ ମୋତେ ଖୋଲିଲେ। ତା କିଛି ସମୟ ପରେ ପୋଲିସ ଯାଇକି ପହଞ୍ଚିଲେ। ପୋଲିସ ଯାଇକି ମୋତେ ନେଇକି ଆସିଲେ। ମୁଁ ନ୍ୟାୟ ଚାହୁଁଛି। ନା, ଏଫଆଇଆର ଦେଇଥିଲୁ, ଏଫଆଇଆର କିଛି ଏପର୍ଯ୍ୟନ୍ତ ଇଏ ଆସିନି, ଦେଇନାହାନ୍ତି। ସାକ୍ଷୀଗୋପାଳ ଥାନା କିଛି ମୋତେ ଇଏ ଦେଇନାହାନ୍ତି, ପେପର ଫେପର କିଛି ରିଟର୍ନ ଦେଇନାହାନ୍ତି। ଡାକିଥିଲେ ସେଦିନ, କ'ଣ କହିଲେ, କ'ଣ କଥାବାର୍ତ୍ତା ହେଲେ। ସିଏ ବି ମୋ ଜିନିଷପତ୍ର ସବୁ ରଖିଛନ୍ତି ଛଡ଼େଇକିରି, ଆଜି ଯାଏଁ ଦେବାକୁ ନାହାନ୍ତି। ଏଫଆଇଆର ଦାଦା ଦେଇଥିଲେ। ମୁଁ ସେତେବେଳେ ମୋ ମୁଣ୍ଡଟା ଠିକ୍ ନଥିଲା, ମୁଁ ଭାରସାମ୍ୟ ହରାଇଥିଲି। ମୁଁ କାହିଁକି ନା ମୁଁ 80 ଜଣକୁ। ଆମେ ନ୍ୟାୟ ଚାହୁଁଛୁ। ସେ ଆମକୁ ଯିଏ ଏମିତି ଇଏ କରିଛି, ଆମର ମାନ ସମ୍ମାନ ସବୁ ନେଇଯାଇଛି, ଆମେ ତାଠୁ ନ୍ୟାୟ ଚାହୁଁଛୁ, ନ୍ୟାୟ ପାଇବାକୁ ଚାହୁଁଛୁ। ନା, ଆମକୁ ପୋଲିସ ନ୍ୟାୟ ଦେଇପାରିବେ। ଆଜି ପର୍ଯ୍ୟନ୍ତ 10 ଦିନ 11 ଦିନ ହେଇଗଲାଣି, ବର୍ତ୍ତମାନ ଆମର କୌଣସି ଆକ୍ସନ ନେଉନାହାନ୍ତି।
ସେନାପତି, ପଦ୍ମଲୋଚନର ଦାଦା। ଘଟଣା ମୁଁ କିଛି ଜାଣିନି, ପୂର୍ବ କଥା ତ କ'ଣ ଜାଣିପାରୁନି। ସେ ଗୋଟେ ଘଟଣା ପୂର୍ବରୁ ସେ ଯେଉଁ ଚୋରି କେସ୍ ସେ ଡାଏରୀ ଦେଇଥିଲେ, କିଏ ନେଲା କିଏ ନେଲା ସେ କଥାରେ ବାରମ୍ବାର ରିପିଟ୍ ସରିବା ପରେ ବି ସେ କଥାକୁ ଭ୍ରୂକ୍ଷେପ ନ କରିକିରି ବିଚାରକୁ, ଆରେ ଯେଉଁ ସେ ତ କହୁଛି ମୁଁ ଜାଣିନି। ମୁଁ କହିଲି ସେ ତାକୁ ଯଦି ଜବରଦସ୍ତି ଏଠିକି ମଗେଇ ଦିଆଯିବ, ଏଇ ପୋଜିସନରେ ଥାନାରେ ସେ ଡାଏରୀ ଦେଇଥିଲେ। ଥାନା ବାଲା ତାଙ୍କର ସେ କ'ଣ ଶୁଣୁଛନ୍ତି, ଯାଇଥିଲେ ଇନ୍ସପେକ୍ସନ କହୁଛି। ଏଇ ଯେଉଁ ଜିନିଷଟା ହେବା ପରେ ସେ ତ ଉଗ୍ରବାଦୀ ଲୋକ ଗୁଡ଼ା, ପଇସା ପତ୍ର ଜମେଇକି ଆଉ ମଣିଷ ମାନୁନାହାନ୍ତି, ଉଗ୍ରବାଦୀ ଲୋକ ସେ। ସେ କ'ଣ କଲେ, ସେଦିନ ଆମର ଶ୍ରାଦ୍ଧ ଥିଲା ରବିବାର ଦିନ। ପୁଅ ଯାଇଥିଲା ସିଲିଣ୍ଡର, ଯୋଡ଼େ ସିଲିଣ୍ଡର ନେଇକିରି। ମୁଁ ଶନିବାର ଦିନ, ସେ ଶନିବାର ଦିନ ଗଲାବେଳକୁ ଶନିବାର ଦିନ ସେ ଆକ୍ରମଣ କଲେ ସେଠି। ଯେଉଁଭଳି ଅମାନବୀୟ, ଯେମିତି କିଡ଼ନାପ୍ କରି ନେଇଯାଆନ୍ତି, ବେସାହାରା କେହି ନାହିଁ, ସେ ସବୁଟା ସେଇଟା ନାହିଁ। ଭିଡ଼ିଓଟା ହେଇଛି ଯେଉଁ କଙ୍ଗାରୁ ଶାସନ ସେଠି କରିଥିଲେ ଗାଁ ଭିତରେ, ଆପଣ ଏଇନା ଦେଖିବେ, ଆପଣ ତାକୁ ଏନଲାର୍ଜ କରାଯିବ, ଆପଣମାନେ ଦେଖିବେ। ଦୁଃଖ ନ୍ୟାୟ ଆମେ ଚାହୁଁଛୁ, ନ୍ୟାୟ ଦରକାର। ନାଇଁ, ଗୋଟେ କଥା ହେଉଛି, ଭିଡ଼ିଓ କାସେଟକୁ ଆପଣ ପୁଙ୍ଖାନୁପୁଙ୍ଖ, ମୋତେ ବହୁତ ବୟସ ହେଲା, ବହୁତ ଆମର ମୁଣ୍ଡ ନାହିଁ ବୋଲି ଏତେ ବାଟ ଯାଇଛି ବୋଲେ ମୋର ବଡ଼ ଭାଇଙ୍କର ଦେହାନ୍ତ ହେଇଗଲା ବୋଲେ ରିସେଣ୍ଟଲି ଫଗୁଣ ମାସ, ଯାହାଫଳରେ କି ଆମକୁ କଥା କହିବାକୁ ପଡ଼ୁଛି, ନହେଲେ କିଛି କଥା କହିବାକୁ ନଥାଏ। ଏତେ ବଡ଼ ଫ୍ୟାମିଲି, ଆପଣ ଟିକେ କହୁଛି ତାକୁ କୋରି କଲେ ବାହାରି। ମୁଁ ଜଣେ ସମ୍ବାଦପତ୍ର କ୍ଷୁଦ୍ର କର୍ମଚାରୀଟି ଥିଲି, ଅଣ ସାମ୍ବାଦିକ, କିନ୍ତୁ ସେ ବହୁତ ଟ୍ରେଡ୍ ୟୁନିୟନ, ବହୁତ ଝାମେଲା, ବହୁତ କଥା ଶୁଣୁଛି। ଆପଣମାନଙ୍କୁ ବିଚାର ମାଗୁଛି, ସେ ବିଚାରଟା ଟିକେ।